ରାୟଗଡ଼ା ସ୍ଥାନୀୟ ହୋଟେଲ ସତ୍ୟମ ରେସିଡେନ୍ସିର ସମ୍ମିଳନୀ କକ୍ଷରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 2022ର ପାଳନ କରାଯାଇଛି। ଉକ୍ତ ଉତ୍ସବକୁ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଟୁଡେ ସମ୍ବାଦ ପତ୍ରିକାର ସମ୍ପାଦକ ଶ୍ରୀ ଅବିନାଶ ମିଶ୍ର ଯୋଗ ଦେଇ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର କାମନା କରିଥିଲେ।
ସେ ସମୟରେ ପାଖାପାଖି 80 ଜଣ ଆମ ସହଯୋଗୀ କାମ କରୁଥିଲେ ଏବଂ ଚ୍ୟାନେଲର ଗୋଟେ ବୈଶିଷ୍ଟ୍ୟ ଅଛି ଯେ ସୋସିଆଲ ମିଡିଆ ସବୁ ଆଜିକାଲି ଘୁରି ବୁଲୁଛି। ଓଡ଼ିଶା ଚ୍ୟାନେଲ ସବୁବେଳେ ନେତା ପ୍ରଶାସନ ଅଭିମୁଖୀ ମାର୍ଗଦର୍ଶନ କରୁଛି। ତାକୁ ଶତ ଚେଷ୍ଟା କରେ ହଜାର ହଜାର ଯୋଜନା ଓ କାର୍ଯ୍ୟକ୍ରମ ଲୋକେ ଯେଉଁ ଟିଭିରେ ସେଇ ଟିଭିରେ ଉପସ୍ଥାପିତ କରିବି ଯେ ଆମେ ଡାକିଲେ ହିତାଧିକାରୀ ଟଙ୍କା ଯେମିତି ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ବି ହଉ, ରାୟଗଡ଼ା ଅଞ୍ଚଳରେ ବି ହଉ, କୋରାପୁଟ ଅଞ୍ଚଳରେ ବି ହଉ।
ଏହା ସହ ବର୍ତ୍ତମାନ ରାଜ୍ୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନେ ସମାଜରେ ଘଟୁଥିବା କୁସଂସ୍କାର ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଉପସ୍ଥାପନ କରିବା ପାଇଁ ବହୁ ଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ତେଣୁ ଏମାନଙ୍କ ପ୍ରତି ଅସତ୍ ବ୍ୟବହାର ନ କରି ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସଫଳତାର କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ମାନପତ୍ର, ସିଲଟ ଓ ଉତ୍ତରୀୟ ଦେଇ ନିମନ୍ତ୍ରିତ ଅତିଥିମାନେ ସମ୍ମାନିତ କରିଥିଲେ। ଉକ୍ତ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସମସ୍ତ ପ୍ରତିନିଧି ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।